ପୁରୀ ସରକାରୀ ଭୋଳାନାଥ ବିଦ୍ୟାଳୟ ପରିସରରେ ନିର୍ବନ୍ଧ ଭୋଜି ଚାଲିଥିବା ଅଭିଯୋଗ। ଆଜି ରବିବାର ହେତୁ ବିଦ୍ୟାଳୟ ଛୁଟି ସମୟ ଦେଖି ନିର୍ବନ୍ଧ ଭୋଜିର ଆସର ଜମିଥିଲା। ସରକାରୀ ବିଦ୍ୟାଳୟ ଭିତରେ ଭୋଜିଭାତ, ବୈଠକ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ହେଲେ ଏଠାରେ ଖୁଲମଖୁଲା ନିୟମର ଉଲ୍ଲଂଘନ କରାଯାଉଛି। ବିଦ୍ୟାଳୟର କିଛି ପୂର୍ବତନ ଶିକ୍ଷକମାନେ ଏଭଳି ଭୋଜିରେ ଆୟୋଜନ କରିଥିବା ଜଣାପଡ଼ିଛି। ତେବେ ଏହା ପୂର୍ବତନ ଛାତ୍ର ସଂଘର ବନ୍ଧୁ ମିଳନ ବୋଲି ସେମାନେ କହିଛନ୍ତି।
ଓଲ୍ଡ ବଏଜ୍ ଆସୋସିଏସନ 76 ବ୍ୟାଚ୍ର ଗେଟ୍ ଟୁଗେଦର ଗୋଟେ ମୋର ଭାଇ ଭଉଣୀମାନଙ୍କୁ ଧରିକିରି ମୁଁ ଗେଟ୍ ଟୁଗେଦର ଗୋଟେ କରିଥିଲି। 20-25 ଜଣ ଆସିଲେ, 50 ଜଣ ପାଇଁ ହେଇଥିଲା, 25-30 ଜଣ ଆସିଲେ।
ଗେଟ୍ ଟୁଗେଦର ମାନେ କୋଉ ଭୋଳାନାଥ?
ଭୋଳାନାଥ ବିଦ୍ୟାଳୟ।
ପରମିଶନ କେମିତି କୋଉଠୁ ଆଣିଲେ?
ପରମିଶନ ଆମେ ସ୍କୁଲକୁ ଦେଲୁ ଲେଖିକି, ଆମର ଆସୋସିଏସନ ଘର ଏଇଟା, ଆମେ ଆସୋସିଏସନ ଘରେ କଲୁ। ଏହା ହେଲା କଥା। ଆଉ ହଁ, ସେମାନେ ଯଦି ସେମାନେ କ'ଣ କହିବେ? ନିର୍ବନ୍ଧ ହେଲେ ଆପଣ ତ ନିର୍ବନ୍ଧର ଜିନିଷଟା ଜାଣିବେ ନା ନାହିଁ କି ନିର୍ବନ୍ଧର ଗୋଟେ ତ ହଉଛି ବୋଲି ଆପଣ ତ ଜାଣିବେ ନା ନାହିଁ ସେଠି କ'ଣ ହଉଛି ବୋଲି, କିଏ ମୁଦି ପିନ୍ଧିଛି କି କେହି କ'ଣ କରୁଛି, ଆପଣ ତ ଦେଖିପାରିବେ ନା ନାହିଁ ଲୋକଙ୍କୁ? ନାଇଁ, ନିର୍ବନ୍ଧ ମାହଲରେ ବହୁତ ଜିନିଷ ହବ। ନାଇଁ, ବ୍ୟାନର କ'ଣ ହବ ଏଠି? 25-30 ଜଣ ସେମିତି। 86 ମସିହାରେ ବ୍ୟାନର ଏବେ ହେଇଥିଲା, ବ୍ୟାନର ହେଇନଥିଲା 86 ମସିହା।
କୋଉ କୋଉ ପୁରୁଣା ସାର୍ ମାନେ ଆସିଛନ୍ତି?
ହଁ, ସାର୍ ମାନେ ଆସିଥିଲେ, ପୁରୁଣା ସାର୍ ତିନି, ଗୋଟେ ଆମର ପ୍ରବୀଣ ସାର୍ ଥିଲେ, ପ୍ରବୀଣ କୁମାର ମହାନ୍ତି, ନିରଞ୍ଜନ, ଏଇ ସ୍କୁଲର, ଆଉ ନିରଞ୍ଜନ ମିଶ୍ର ଏଇ ସ୍କୁଲର, ସମସ୍ତେ ଏଇ ସ୍କୁଲର। ମୁଁ ସ୍କୁଲର କୋର୍ଡିନେଟର, ଭୋଳାନାଥର ମୁଁ ହେଉଛି କୋର୍ଡିନେଟର, ଏଇ ସ୍କୁଲର ଆଲୁମିନିୟମ କମିଟିର କୋର୍ଡିନେଟର। ନା।
ସେଠି ମଉସା ଜଣେ ଆସିଥିଲେ, କହିଲେ ମୁଁ ବନ୍ଧୁ ଘରକୁ ଆସିଛି।
ଶୁଣନ୍ତୁ, ଏମିତି କିଏ କାହାକୁ ଗୋଟେ ଡାକି ଦେଇଥିବ, that's separate. କିନ୍ତୁ ନିର୍ବନ୍ଧ ଯଦି ହଉନାହିଁ, ମୁଁ ଏତେ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହିଲି, ଯୋଉ ନିୟମ କରିବେ ସେ କଥା କରିବି। ନିୟମ ମଧ୍ୟ କହୁଛି ଯେ ମୁଁ ନିର୍ବନ୍ଧ ଏଠି ହଉନଥିଲା।
ପୁରୀ ସରକାରୀ ଭୋଳାନାଥ ବିଦ୍ୟାଳୟ ପରିସରରେ ନିର୍ବନ୍ଧ ଭୋଜି ଚାଲିଥିବା ଅଭିଯୋଗ। ଆଜି ରବିବାର ହେତୁ ବିଦ୍ୟାଳୟ ଛୁଟି ସମୟ ଦେଖି ନିର୍ବନ୍ଧ ଭୋଜିର ଆସର ଜମିଥିଲା। ସରକାରୀ ବିଦ୍ୟାଳୟ ଭିତରେ ଭୋଜିଭାତ, ବୈଠକ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଛି। ହେଲେ ଏଠାରେ ଖୁଲମଖୁଲା ନିୟମର ଉଲ୍ଲଂଘନ କରାଯାଉଛି। ବିଦ୍ୟାଳୟର କିଛି ପୂର୍ବତନ ଶିକ୍ଷକମାନେ ଏଭଳି ଭୋଜିରେ ଆୟୋଜନ କରିଥିବା ଜଣାପଡ଼ିଛି। ତେବେ ଏହା ପୂର୍ବତନ ଛାତ୍ର ସଂଘର ବନ୍ଧୁ ମିଳନ ବୋଲି ସେମାନେ କହିଛନ୍ତି।
ଓଲ୍ଡ ବଏଜ୍ ଆସୋସିଏସନ 76 ବ୍ୟାଚ୍ର ଗେଟ୍ ଟୁଗେଦର ଗୋଟେ ମୋର ଭାଇ ଭଉଣୀମାନଙ୍କୁ ଧରିକିରି ମୁଁ ଗେଟ୍ ଟୁଗେଦର ଗୋଟେ କରିଥିଲି। 20-25 ଜଣ ଆସିଲେ, 50 ଜଣ ପାଇଁ ହେଇଥିଲା, 25-30 ଜଣ ଆସିଲେ।
ଗେଟ୍ ଟୁଗେଦର ମାନେ କୋଉ ଭୋଳାନାଥ?
ଭୋଳାନାଥ ବିଦ୍ୟାଳୟ।
ପରମିଶନ କେମିତି କୋଉଠୁ ଆଣିଲେ?
ପରମିଶନ ଆମେ ସ୍କୁଲକୁ ଦେଲୁ ଲେଖିକି, ଆମର ଆସୋସିଏସନ ଘର ଏଇଟା, ଆମେ ଆସୋସିଏସନ ଘରେ କଲୁ। ଏହା ହେଲା କଥା। ଆଉ ହଁ, ସେମାନେ ଯଦି ସେମାନେ କ'ଣ କହିବେ? ନିର୍ବନ୍ଧ ହେଲେ ଆପଣ ତ ନିର୍ବନ୍ଧର ଜିନିଷଟା ଜାଣିବେ ନା ନାହିଁ କି ନିର୍ବନ୍ଧର ଗୋଟେ ତ ହଉଛି ବୋଲି ଆପଣ ତ ଜାଣିବେ ନା ନାହିଁ ସେଠି କ'ଣ ହଉଛି ବୋଲି, କିଏ ମୁଦି ପିନ୍ଧିଛି କି କେହି କ'ଣ କରୁଛି, ଆପଣ ତ ଦେଖିପାରିବେ ନା ନାହିଁ ଲୋକଙ୍କୁ? ନାଇଁ, ନିର୍ବନ୍ଧ ମାହଲରେ ବହୁତ ଜିନିଷ ହବ। ନାଇଁ, ବ୍ୟାନର କ'ଣ ହବ ଏଠି? 25-30 ଜଣ ସେମିତି। 86 ମସିହାରେ ବ୍ୟାନର ଏବେ ହେଇଥିଲା, ବ୍ୟାନର ହେଇନଥିଲା 86 ମସିହା।
କୋଉ କୋଉ ପୁରୁଣା ସାର୍ ମାନେ ଆସିଛନ୍ତି?
ହଁ, ସାର୍ ମାନେ ଆସିଥିଲେ, ପୁରୁଣା ସାର୍ ତିନି, ଗୋଟେ ଆମର ପ୍ରବୀଣ ସାର୍ ଥିଲେ, ପ୍ରବୀଣ କୁମାର ମହାନ୍ତି, ନିରଞ୍ଜନ, ଏଇ ସ୍କୁଲର, ଆଉ ନିରଞ୍ଜନ ମିଶ୍ର ଏଇ ସ୍କୁଲର, ସମସ୍ତେ ଏଇ ସ୍କୁଲର। ମୁଁ ସ୍କୁଲର କୋର୍ଡିନେଟର, ଭୋଳାନାଥର ମୁଁ ହେଉଛି କୋର୍ଡିନେଟର, ଏଇ ସ୍କୁଲର ଆଲୁମିନିୟମ କମିଟିର କୋର୍ଡିନେଟର। ନା।
ସେଠି ମଉସା ଜଣେ ଆସିଥିଲେ, କହିଲେ ମୁଁ ବନ୍ଧୁ ଘରକୁ ଆସିଛି।
ଶୁଣନ୍ତୁ, ଏମିତି କିଏ କାହାକୁ ଗୋଟେ ଡାକି ଦେଇଥିବ, that's separate. କିନ୍ତୁ ନିର୍ବନ୍ଧ ଯଦି ହଉନାହିଁ, ମୁଁ ଏତେ ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହିଲି, ଯୋଉ ନିୟମ କରିବେ ସେ କଥା କରିବି। ନିୟମ ମଧ୍ୟ କହୁଛି ଯେ ମୁଁ ନିର୍ବନ୍ଧ ଏଠି ହଉନଥିଲା।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।